ଆସୁଛି ବାତ୍ୟା। ଏହି ବାତ୍ୟାକୁ ନେଇ ମତ୍ସ୍ୟଜୀବୀ କେଉଁଭଳି ଭାବରେ ସଚେତନ ହେବେ, ତାହାକୁ ନେଇ ମତ୍ସ୍ୟ ଅଫିସର ପକ୍ଷରୁ ଆଜି ସଚେତନ କରାଯାଉଛି। ବିଭିନ୍ନ ଗ୍ରାମ ଏବଂ ଚିଲିକା କୂଳମାନଙ୍କରେ ସଚେତନ କରାଯାଉଥିବା ବେଳେ ଆଜି ବାଲୁଗାଁ ଜେଟି ଠାରେ ମଧ୍ୟ ଦେଖିବାକୁ ମିଳିଛି। ଆମ ପାଖରେ ଯିଏ ଅଛନ୍ତି ବିଭାଗୀୟ ଅଧିକାରୀ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି ଏବଂ ପ୍ରସାର ପ୍ରଚାର ମଧ୍ୟ ଜୋର ରହିଛି। ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ଆମ ପାଖରେ ଯିଏ ଅଛନ୍ତି, ଯିଏ ଆଡିସନାଲ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଶୋକ କିଙ୍ଗର, ଆଡିସନାଲ ଫିସରୀ ଅଫିସର ଅଛି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯୋଉଭଳି ଭାବରେ ବାତ୍ୟା ପାଇଁ କେଉଁଭଳି ଭାବରେ ସଚେତନ କରାଯାଉଛି, ମତ୍ସ୍ୟଜୀବୀ କେଉଁଭଳି ଚିଲିକାକୁ ନ ଯିବେ ଏବଂ ସେମାନେ କେମିତି ସୁରକ୍ଷିତ ରହିବେ, କ'ଣ କହିବେ?
ଆମର ଯୋଉ ପାଣିପାଗର ସୂଚନା ହିସାବରେ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମାନେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଯୋଉଟା ଲଘୁଚାପ ସୃଷ୍ଟି ହେଇଛି, ତା ଯୋଗୁଁ ଆମର ବାତ୍ୟା ହେବାର ବି ସମ୍ଭାବନା ଅଛି। ତେଣୁ ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ଆମେ ମାଛ ମାରିବା ପାଇଁ ବାରଣ କରାଯାଇଛି।
ଆଚ୍ଛା, କେଉଁଭଳି ଭାବରେ ପ୍ରସାର ପ୍ରଚାର କରାଯାଉଛି? ଡାକବାଜି ଯନ୍ତ୍ର ସହିତ ନା ଆଉ କ'ଣ କରାଯାଉଛି?
ହଁ, ଡାକବାଜି ଯନ୍ତ୍ର ଦ୍ୱାରା ଆମର ସାଗର ମିତ୍ରମାନେ ପ୍ରଚାର କରୁଛନ୍ତି।
ନିଶ୍ଚିନ୍ତ ପ୍ରସାର ପ୍ରଚାର ଯେଉଁଭଳି ଭାବେ ଡାକବାଜି ଯନ୍ତ୍ର ସହିତ ଏବଂ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ କରାଯାଉଛି। ଆମ ପାଖରେ ଯିଏ ଅଛନ୍ତି, ଆଜ୍ଞା, କ'ଣ କହିବେ? ଆପଣ ଯେହେତୁ ଅଞ୍ଚଳର ଜଣେ ଏଠି ମାଛ ବେପାରୀ, କ'ଣ କହିବେ, କେଉଁଭଳି ଭାବରେ ଏଠି ମତ୍ସ୍ୟ ଅଫିସର ପହଞ୍ଚନ୍ତି ଆଉ ସଚେତନ କେଉଁଭଳି କରାଯାଉଛି?
ସାର୍, ଯାହା ଯୋଉ ଇଏ ପହଞ୍ଚିଛନ୍ତି, ଆମର ତ ଅଛି କି ସାଇକ୍ଲୋନ ପାଇଁ ଯୋଉ ଡିକ୍ଲେୟାର ହେଇଛି, ତା ପାଇଁ ଆମେ ଆପଣ ସଚେତନ କରନ୍ତୁ, ଲୋକମାନଙ୍କୁ ସୁରକ୍ଷା ରଖନ୍ତୁ। ଆପଣ ଯାହା ଯେମିତି ଇଏ ଗାଇଡଲାଇନ ଅଛି, ଆପଣ ତା କାମ ଇଏ କରନ୍ତୁ।
ଆଚ୍ଛା, ଆଉ ଗୋଟେ କଥା, ଅନେକ ମତ୍ସ୍ୟଜୀବୀ ଯୋଉ ଚିଲିକା ଭିତରେ ଥିଲେ, ସେ କଣ ଫେରିଲେଣି?
ଆଜ୍ଞା?
ହଁ, ଚିଲିକା ଭିତରେ ଯୋଉ ମତ୍ସ୍ୟଜୀବୀ ଯାଇଥିଲେ।
କିଏ ଆସୁଛନ୍ତି, କିଏ ଆସୁନାହାନ୍ତି, କିଏ ଆସୁଛନ୍ତି। ଆମେ ତ ଆନାଉନ୍ସ କରିଥିଲୁ ଆସିବା ପାଇଁ। ତାଙ୍କେ କିଏ ଆସିବେ, କିଏ ଆସିନାହାନ୍ତି। ଆମେ ତା ପାଇଁ ଅବସ୍ଥା ଇଏ କରିବୁ ଆମେ ଅବସ୍ଥା।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଅନେକ ମତ୍ସ୍ୟଜୀବୀ ଆସିନାହାନ୍ତି ଚିଲିକା ଭିତରେ, ସେମାନେ କେମିତି କେଉଁଭଳି ଭାବରେ ଜାଣିପାରିବେ?
ଆକ୍ଚୁଆଲି ଆମର ଗତକାଲି ସନ୍ଧ୍ୟା 5:30ରେ ଆମ ପାଖରେ ଖବର ଆସିକି ପହଞ୍ଚିଲା ଭାରତୀୟ ପାଣିପାଗ ବିଭାଗରୁ ଯେ ଆପଣଙ୍କର ବାତ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେଥିଲାଗି ଆପଣଙ୍କର ଗତକାଲି ରାତିରେ ଆମେ ପ୍ରତ୍ୟେକ ପିଏଫସିଏସ୍ ର ସୋସାଇଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନଙ୍କୁ ଆମେ ଅବଗତ କରେଇ ଦେଇଛୁ। ଯେହେତୁ କାଲି ରାତିରେ ଆପଣଙ୍କର ଡାକବାଜି ଯନ୍ତ୍ର କିମ୍ବା ପ୍ରତ୍ୟେକ ଜାଗାକୁ ଯାଇକି ଆପଣଙ୍କର ଆମେ ସୂଚନା ଦେଇପାରିନଥିଲୁ, ତ ସୋସାଇଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ଜଣେଇ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଯେ ଆପଣଙ୍କର କାଲି ରାତିରେ ଯୋଉମାନେ ଚିଲିକାରେ ଅଛନ୍ତି, ସେମାନଙ୍କୁ ଅଲରେଡି ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ ଯେମିତି ହେଲେ ଆଜି ଦ୍ୱିପହର ସୁଦ୍ଧା ପଳେଇ ଆସିବା ପାଇଁ। ଅଲରେଡି ଆପଣଙ୍କର ସବୁ ପିଏଫସିଏସ୍ ମାନଙ୍କୁ ଆପଣ ଏଆରସିଏସ୍ ସାର୍ ଅଲରେଡି ଚିଠି କରିଦେଇଛନ୍ତି ଯେ ଯେମିତି କୌଣସି ସୋସାଇଟିର ମତ୍ସ୍ୟଜୀବୀ ମାନେ ଯେମିତି ଚିଲିକା ଭିତରକୁ କେହି ନ ଯାଆନ୍ତି ବୋଲି। ଏବଂ ଆମର ସାଗର ମିତ୍ର ମାନେ ପ୍ରତ୍ୟେକ ଏଫଏଲସି ଏବଂ ଆପଣଙ୍କର ପ୍ରତ୍ୟେକ ମତ୍ସ୍ୟଜୀବୀ ଗ୍ରାମ ଯୋଉଗୁଡାକ ରହିଛି, ଗାଁ ଗାଁ ବୁଲିକି ସେମାନେ କଣଟା ସମସ୍ତଙ୍କ ସହିତ ଡିସ୍କସନ କରି।
କେତେ ଜାଗାରେ ଏମିତି ଆପଣଙ୍କର ସଚେତନ କରାଗଲା ନା ଆଉ କିଛି ବାକି ରହିଛି?
ନା, ଆମର ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ସବୁ ଏଫଏଲସି ରେ ବର୍ତ୍ତମାନ ଜାରି ରହିଛି। ଆଜି ଜିଲ୍ଲା ମତ୍ସ୍ୟ ଅଧିକାରୀ ଏବଂ ଆମର ଯିଏ ଉପ ମତ୍ସ୍ୟ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦିଆଯାଇଛି ଆପଣ ଚିଲିକା, ଖୋର୍ଦ୍ଧା ଏବଂ ଗଞ୍ଜାମ ପାଇଁକି, ସେମାନେ ଆଜି ଗଞ୍ଜାମ ଭିଜିଟରେ ମଧ୍ୟ ଯାଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ଗଞ୍ଜାମର ଚିଲିକା ଉପକୂଳବର୍ତ୍ତୀ ସମସ୍ତ ଜାଗାରେ ଆପଣଙ୍କର ଅଲରେଡି ଏଫଏଲସି ରେ ଆପଣଙ୍କର କଣ ଏସବି ଆରମ୍ଭ କରାହେଇଗଲାଣି।
ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ଯୋଉ ଚିଲିକା ବାଲୁଗାଁରେ ବାତ୍ୟା ନାହିଁ, ଯୋଉ ବାତ୍ୟା ହଉଥିଲା ପୁଣି ବାତ୍ୟା କିଛି କମି ଯାଇଛି। ଆଚ୍ଛା, ସାଧାରଣ ଲୋକ ମଧ୍ୟ କଣ କରିବେ? ବାତ୍ୟା ନାହିଁ ଯଦି ଚିଲିକାକୁ ପଳେଇବେ, ତା ପାଇଁ କଣ କେମିତି ସଜାଗ କରାଯାଉଛି?
ଆପଣଙ୍କର ପ୍ରଥମ କଥା ହେଲା, ଆପଣଙ୍କର ମତ୍ସ୍ୟଜୀବୀ ବିଭାଗ ତରଫରୁ ମତ୍ସ୍ୟଜୀବୀ ମାନଙ୍କର କେବଳ ଧନ ଜୀବନର ସୁରକ୍ଷା କରାଯାଇପାରିବ ସଦାବେଳେ ଆପଣ ସରକାର ସେଥିଲାଗି ତତ୍ପର ଅଛନ୍ତି। ଏବଂ ପ୍ରତ୍ୟେକ ଥର ଆପଣଙ୍କର ବାତ୍ୟା ଆପଣଙ୍କର ଷ୍ଟ୍ରାଇକ୍ କରିବ ନ କରିବ ସେ ଅଲଗା କଥା, କିନ୍ତୁ ଆପଣ ଯେହେତୁ ବାତ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଯଦି କୌଣସି ଗୋଟେ ବି ମତ୍ସ୍ୟଜୀବୀ ଆପଣଙ୍କର ଚିଲିକା ଭିତରେ କୌଣସି ଅଘଟଣର ଶିକାର ହୁଅନ୍ତି, ତାହେଲେ ସେଇଟା ସରକାରଙ୍କ ପାଇଁ ଗୋଟେ ବଡ
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯୋଉ ମତ୍ସ୍ୟଜୀବୀଙ୍କ ପାଇଁ ଅନେକ ସଚେତନ କରାଯାଉଛି। ଏଇ ହଉଛି ଡାକବାଜି ଯନ୍ତ୍ର, ଏଇ ଡାକବାଜି ଯନ୍ତ୍ରରେ ମଧ୍ୟ ପ୍ରସାର ପ୍ରଚାର କରାଯାଉଛି। ଆଚ୍ଛା ମ୍ୟାଡାମ, ଯୋଉ ଡାକବାଜି ଯନ୍ତ୍ର ପ୍ରସାର ପ୍ରଚାର କରାଯାଉଛି, ଇଏ କେତେ ଦିନ ଜାରି ରହିବ?
ଇଏ ଆମର 21 ତାରିଖଠୁ, ଆଜିଠୁ। ଆମେ କାଲି ଯେହେତୁ ଆମକୁ ସନ୍ଧ୍ୟାବେଳେ ଆମ ପାଖକୁ ନୋଟିସ ଆସିଥିଲା, ଆମେ କାଲି ସନ୍ଧ୍ୟାରେ ସମସ୍ତଙ୍କୁ ଜଣେଇ ଦେଇଥିଲୁ। ଆମ ପିଏଫସିସି ର ଯେତେ ବି ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ଜଣେଇ ଦେଇଥିଲୁ। ଆଉ କାଲି ରାତିରେ ଆକୁ ଆଣିକି ଡାକବାଜି ଯନ୍ତ୍ରକୁ ସବୁଆଡେ ପ୍ରସାର କରିବା, ସେଇଟା ଆମ ପାଖେ ଠିକ ନଥିଲା। ସେଥିପାଇଁ ଆମେ ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ଆମେ ଦିନକୁ ଦିଥର ଲେଖା ଏଇ ଜିନିଷଟା ଜଣେଇବୁ, ଯେମିତିକି କୌଣସି ମତ୍ସ୍ୟଜୀବୀ ମାନେ ଚିଲିକା ଭିତରକୁ ନ ଯିବା ପାଇଁ।
ନିଶ୍ଚିତ ଭାବରେ ଯୋଉ 26 ତାରିଖ ପର୍ଯ୍ୟନ୍ତ ଯୋଉ ଏଇ ଡାକବାଜି ଯନ୍ତ୍ର ଏବଂ ପ୍ରସାର ପ୍ରଚାର ସାଗର ମିତ୍ରଙ୍କ ମାଧ୍ୟମରେ କରାଯାଉଛି, ଚିଲିକା ମାନେ କେଉଁଭଳି ଭାବରେ ସୁରକ୍ଷା ଏବଂ ସୁରକ୍ଷିତ ରହିବେ, ତାହାକୁ ନେଇ ମତ୍ସ୍ୟ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।